ଜାତି ପ୍ରଥାକୁ ନେଇ ଯେଉଁ ଧରଣର ଭାବେ ଆମ ରାଜ୍ୟରେ ଚାଲିଛି ବର୍ତ୍ତମାନ, ଗୋଟେ ସିଏ ବି ଗୋଟେ ନିଆରା ପ୍ରକାର ପଲିଟିକ୍ସ, ରାଜନୀତି ଚାଲିଛି ଜାତି ପ୍ରଥାକୁ ନେଇକି। ଗୋଟେ ସାମାନ୍ୟ ଫିଲ୍ମରେ କ'ଣ ସିଏ ଗୋଟେ କ୍ଲିପ୍ରେ କହିଦେଲା ଜାତି ବିଷୟରେ, ସେଟାକୁ ନେଇକି ଗୋଟେ ବଡ଼ ଧରଣର ବିସ୍ଫୋରକ ତାକୁ ସଜେଇକି ବର୍ତ୍ତମାନ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ଦେବା ଆରମ୍ଭ କଲେଣି ସେଥିରେ, ଯେଉଁଥିରେ କି କିଏ କହୁଛି ଆମକୁ ମନ୍ଦିର ଭିତରୁ ପ୍ରବେଶ କରିବାକୁ ଦେଉନି, କିଏ କହୁଛି ଆମେ ଛୋଟ ଜାତି ବି ଲୋକ ଆମକୁ ସମ୍ମାନ କରୁନାହାନ୍ତି, ଇଜ୍ଜତ କରୁନାହାନ୍ତି। ଆଜ୍ଞା, ଜାତି ପ୍ରଥା ଆପଣ ଯଦି ଏତେ ଖରାପ ଲାଗୁଛି ଜାତି ପ୍ରଥା, ଆପଣଙ୍କୁ ଯଦି ଭଲ ଲାଗୁନି ଜାତି ପ୍ରଥା, ତାହେଲେ ସଂରକ୍ଷଣ ବ୍ୟବସ୍ଥା କ'ଣ ପାଇଁ ହେଇଛି? ଆପଣ ଚାକିରି କ୍ଷେତ୍ରରେ ହେଉ, ପାଠପଢ଼ା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ଆପଣ ଆଗ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଖଣ୍ଡେ ଧରି ଆଗରେ ଯାଇ ପହଞ୍ଚି ଯାଉଛନ୍ତି। କ'ଣ ନା ଆମର ଆଜ୍ଞା ଜାତି ଏଇଆ, ଅମକ ଜାତି ସମକ ଜାତି, ଆମେ ଛୋଟ ଜାତି, ଆମକୁ ଆଗ ଚାକିରି ଦିଆଯାଉ, ଆମକୁ କଲେଜରେ ସ୍କୁଲରେ ଆଗ ଆଡ଼ମିସନ୍ ଦିଆଯାଉ, ଆମେ ସବୁ ଆଗରେ ଚାଲିବୁ, ଜେନେରାଲ କାଷ୍ଟ ଲୋକମାନେ ପଛରେ ଚାଲିବେ। ସେତେବେଳେ ତ କାହିଁ ଆପଣଙ୍କୁ ଖରାପ ଲାଗୁନି ଟିକେ କି ନାଇଁ ମୋର ଛୋଟ ଜାତି କହିବେ ମୋତେ ଖରାପ ଲାଗୁନି, ମୁଁ ଛୋଟ ଜାତି କହିକି ଯେତେବେଳେ ଫାଇଦା ନେବାର ଅଛି, ଯେତେବେଳେ ସୁବିଧା ନେବାର ଅଛି, ମୁଁ ଛୋଟ ଜାତି କହିକି ଆଗକୁ ପଳେଇବି, ସୁବିଧା ନେଇଯିବି। ଆଉ ଯେତେବେଳେ ଫିଲ୍ମରେ ଗୋଟେ ଛୋଟ କ୍ଲିପ୍, ଫିଲ୍ମ ଆଜ୍ଞା ସେ ଗୋଟେ ଗପ, ଫିଲ୍ମ ମାନେ ଗପ, ମନୋରଞ୍ଜନ। ଆମେ ଫିଲ୍ମଟା କେବଳ ମନୋରଞ୍ଜନ ପାଇଁ ଦେଖିବା ଦରକାର। ଆଉ ଫିଲ୍ମରେ ଯଦି ଜାତି ପ୍ରଥା କଥା କହିଦେଲା, ସିଏ ତ କାହାକୁ ଆକ୍ଷେପ କରି କଥା କହିନାହିଁ କି କାହାକୁ ପଏଣ୍ଟଲି ମାନେ ପଏଣ୍ଟ କି ନାଇଁ ଏଇ ଲୋକଟି ତଳ ଜାତିର, ଏଇ ଲୋକଟି ନିଚ ଜାତିର। ଆଜ୍ଞା, ଜାତି ପ୍ରଥା କଥା ଆମ ଦେଶରେ ସମାଜରେ ଚାଲିଛି, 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 ଚାଲୁଥିଲା ଏବଂ ଚାଲିବ ମଧ୍ୟ। ଆପଣ ଦେଖନ୍ତୁ, ଆମର ଯଦି ଜାତି ପ୍ରଥାକୁ ଆପଣ ଏତେ ଚାହୁଁଛନ୍ତି ଜାତି ପ୍ରଥା କଥାକୁ ନ ଉଠାଇବା ପାଇଁ, ଆପଣଙ୍କର ଶୁଦ୍ଧିକ୍ରିୟା ହେଉ, ଆପଣଙ୍କର ବାହାଘର ହେଉ, ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ ବାହାଘର ଶୁଦ୍ଧିକ୍ରିୟାରେ ସେ କିଛି ଜାତିଙ୍କର କିଛି କର୍ମ ରହିଛି ଆମ ସମସ୍ତଙ୍କ ବାହାଘର ଶୁଦ୍ଧିକ୍ରିୟାରେ। କାହିଁ ସେଇଟାକୁ ତ ଆପଣ ବନ୍ଦ କରିଦେଇ ପାରିବେନି। ଜାତି ଆମେ ଛୋଟ ଜାତି ନାଇଁ, ଆମେ ଛୋଟ ଜାତି କହିବୁନି କି ତାଙ୍କ ଶୁଦ୍ଧିକ୍ରିୟାରେ ଯିବୁନି ସେ କାମ କରିବା କି ତାଙ୍କ ବାହାଘରରେ ଯିବୁନି ଆମେ ସେ କାମ କରିବା ପାଇଁ। ସେ କାମ ତ ପାଇଁ ଜାତି ନିହାତି ଦରକାର ହେଉଛି ନା, ସେ ଅମକ ଜାତିର ଲୋକ ସେ ଅମକ କାମ ପର୍ଟିକୁଲାର କାମଟି କରିବ। ତେଣୁ ଜାତି ପ୍ରଥା ଆଜ୍ଞା ସବୁଠି ଥିଲା, ଅଛି। ଯଦି ଚାହୁଁଛନ୍ତି ନାଇଁ ଜାତି ପ୍ରଥା ନାହିଁ, ଆମେ ସବୁ ଛୋଟ ବଡ଼ ହେବା ନାହିଁ, ସମସ୍ତେ ଏକା ସାଙ୍ଗେ ହେଇ ରହିବା, ଆମେ ହିନ୍ଦୁ ହିନ୍ଦୁ ଧର୍ମ ହେଇ ରହିବା, ଆମ ଫର୍ମରେ ଖାଲି ରିଲିଜନ୍ ହିନ୍ଦୁ ଲେଖାଯିବ ଏବଂ କୌଣସି କାଷ୍ଟରେ କିଛି ଲେଖାଯିବ ନାହିଁ, ତାହେଲେ ସବୁ ରିଜର୍ଭେସନ୍ ଉଠେଇ ଦିଅନ୍ତୁ, ସବୁ କୋଟା ଉଠେଇ ଦିଅନ୍ତୁ, ସମସ୍ତେ ସମାନ ହେଇ ଦେଖୁଥିବେ। ବହୁତ ଗୁଡ଼ିଏ ଚ୍ୟାନେଲରେ ଦେଖାଉଛି କିଛି ମୁଷ୍ଟିମେୟ ବ୍ୟକ୍ତିମାନେ ଟିଭିରେ ବାଇଟ୍ ଦେଉଛନ୍ତି, ଆଜ୍ଞା ଆମେ ଛୋଟ ଜାତି ବୋଲି ଆମକୁ ମନ୍ଦିରରେ ପ୍ରବେଶ କରାଗଲା ନାହିଁ, ଆମକୁ ଛୋଟ ଜାତି ଆମକୁ ପ୍ରତାରିତ କରାଯାଉଛି, ଆମକୁ ଛୋଟ ଜାତି ବୋଲି ଆମକୁ ନିଚ ଦେଖାଯାଉଛି, ବଡ଼ ଜାତି ଆମ ମୁହଁରେ ପରିସ୍ରା କରୁଛନ୍ତି। ମୁଁ ମଧ୍ୟ ଦେଖିଛି ବହୁତ ଗୁଡ଼ିଏ ପୋଷ୍ଟ ଏଇଭଳିଆ ଦେଖାଯାଉଛି। ଆଜ୍ଞା, ଆଜିକା ଡେଟ୍ରେ ଛୋଟ ବଡ଼ ଜାତି ଆଉ ନାହିଁ। ଆଜିକା ଡେଟ୍ରେ ଚାକିରିରେ, ସବୁ କ୍ଷେତ୍ରରେ, ପାଠପଢ଼ାରେ ଆମ ଦେଶର ରାଷ୍ଟ୍ରପତି ମଧ୍ୟ ଦେଖନ୍ତୁ, ଜଣେ ଆଦିବାସୀ ଘରର ମହିଳା ଆମ ପରମ ପୂଜ୍ୟ ରାଷ୍ଟ୍ରପତି ବର୍ତ୍ତମାନ ହୋଇକି ଆମ ଭାରତର ପ୍ରଥମ ନାଗରିକ ହୋଇ ବସିଛନ୍ତି। କିନ୍ତୁ ଛୋଟ ଜାତି ବଡ଼ ଜାତି ପାଇଁ କିଛି ଲୋକମାନେ ଏହାକୁ କେବଳ ରାଜନୀତି ଉଦ୍ଦେଶ୍ୟରେ ଆପ୍ଲାଏ କରୁଛନ୍ତି ମୋ ଜାଣିବାରେ। କିନ୍ତୁ ଏଇଟା ମୋର ନିଜସ୍ୱ ମତ, ଯଦି ମୁଁ ଭୁଲ ହେଇଥାଏ ମୋତେ କ୍ଷମା କରିବେ। କିନ୍ତୁ କିଛି ମୁଷ୍ଟିମେୟ ଲୋକ ଏହାକୁ ରାଜନୈତିକ ଉଦ୍ଦେଶ୍ୟରେ ଏଇ ଗେମ୍ଟାକୁ ଯେଉଁଟା କହନ୍ତି ନା କାର୍ଡ଼, ଏ କାର୍ଡ଼ଟାକୁ ଚଲେଇଛନ୍ତି ବର୍ତ୍ତମାନ ଛୋଟ ଜାତି ବଡ଼ ଜାତି କରି। ଯେଉଁ ପ୍ରଡ୍ୟୁସରଟି ଏତେ ପଇସା ଖର୍ଚ୍ଚ କରି ଫିଲ୍ମଟି କରିଛି ଆଜ୍ଞା, ସେ ଫିଲ୍ମଟା ଚିନ୍ତା କରନ୍ତୁ, ଲକ୍ଷ ଲକ୍ଷ ନାଇଁ ତ ଲକ୍ଷ ହେଉ କି କୋଟି ହେଉ ଖର୍ଚ୍ଚ ହେଇଛି ସେ ଫିଲ୍ମରେ। ସେ ଫିଲ୍ମଟା ବନ୍ଦ ହେଇଗଲେ ଗୋଟେ ପ୍ରଡ୍ୟୁସର ତାକୁ ନେଇକି, ସେ ଫିଲ୍ମକୁ ନେଇକି ବଞ୍ଚୁଥିବା ଯେତିକ ତାର ଷ୍ଟାର କାଷ୍ଟ ଅଛନ୍ତି, ଯେତେ ଜଣ କର୍ମଚାରୀ ଅଛନ୍ତି, ତାଙ୍କର କ'ଣ ହେବ, ତାଙ୍କ ପରିବାରର କ'ଣ ହେବ? ସେମାନେ ଆଜ୍ଞା ଦୁଇ ପଇସା ପାଇଲେ ସେଥିରୁ ଚଳିବେ। ଏମିତି ତ ହେଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଟା ବୁଡ଼ିଗଲାଣି। ମାନେ କିଛି ଲୋକ ମାଇଣ୍ଡ ସେଟ୍ କରିଦେଇଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଲିଉଡ଼ ଭଳିଆ ବୟକଟ୍ର ଟ୍ରେଣ୍ଡ ନେଇ ଆସିବେ, ସବୁ ଫିଲ୍ମକୁ ବନ୍ଦ କରିଦେବେ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ଆମେ ସବୁ ଯେତେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଜଡ଼ିତ ଯେଉଁମାନେ ଅଛନ୍ତି, ଯେଉଁମାନେ ସେଠି ଇନକମ୍ କରି ଚଳୁଛନ୍ତି, ତାଙ୍କର ବି ରୋଜି ରୋଟି ବନ୍ଦ ହେଇଯିବ। ତେଣୁ ଏଇସବୁ ଜିନିଷ ଯେଉଁଟାକି ଜାତି ପ୍ରଥା ଆଜ୍ଞା, ଫିଲ୍ମରେ ଫିଲ୍ମ ହିସାବରେ ଦେଖନ୍ତୁ ଆଜ୍ଞା, ଫିଲ୍ମଟା ଫିଲ୍ମ ହିସାବରେ ହେଉଛି, ଫିଲ୍ମ ହିସାବରେ ଦେଖନ୍ତୁ। ଫିଲ୍ମଟାକୁ ଏତେ ରିଅଲ୍ ନେଇକି ଆପଣ, କାରଣ ଜାତି ପ୍ରଥା ଆଜିକା ନାହିଁ। ଆଜିକାଲି ସବୁ ଯେତେ ଆପଣ ବଡ଼ ବଡ଼ ଅଫିସରେ ଦେଖିବେ, ସବୁ ଜାତିର ଲୋକ, ଛୋଟ ଛୋଟ ଜାତିର ଲୋକମାନେ ବଡ଼ ବଡ଼ ଆସନରେ ଅଧିକୃତ ହୋଇ ବଡ଼ ବଡ଼ ଆସନରେ ବସୁଛନ୍ତି, ଅଫିସର ହେଇ ବସୁଛନ୍ତି। ତେଣୁ ଆଜିକାଲି କିଏ କାହା ଉପରେ ପ୍ରତାରଣା କରୁନାହିଁ, କିଏ କାହା ଉପରେ ପରିସ୍ରା କରିଦେଉନାହିଁ, କି କିଏ କାହାକୁ ଏଠି ଦବେଇକି ରଖୁନାହିଁ ବଡ଼ ଜାତି ଛୋଟ ଜାତିକୁ। ସମସ୍ତେ ଆଜିକା ଡେଟ୍ରେ ସମାନ ହେଇଗଲେଣି, ସମସ୍ତେ ସମାନ ଅଧିକାର ପାଉଛନ୍ତି, ସମସ୍ତେ ଅଧିକାର ପାଇବା ଦରକାର ମଧ୍ୟ। ତେଣୁ ଏ ଯେଉଁ ଛୋଟ ଜାତି ବଡ଼ ଜାତି ପ୍ରଥା, ଏଇଟା ହୁଏତ କିଛି ବର୍ଷ ପୂର୍ବରୁ ଥାଇପାରେ, କିନ୍ତୁ ଆଜିକା ଡେଟ୍ରେ ଆଉ ଏସବୁ ପ୍ରଥା ନାହିଁ। ଆଜିକା ଡେଟ୍ରେ ସମସ୍ତେ ସମାନ। ତେଣୁ ଏଇସବୁ କିଛି ମୁଷ୍ଟିମେୟ ବ୍ୟକ୍ତିମାନଙ୍କ କଥାରେ ନ ପଡ଼ି ଅଯଥା ବିଶୃଙ୍ଖଳା ନ ସୃଷ୍ଟି କରି ଆମ ନିଜର ସଂସ୍କୃତି ପରମ୍ପରାକୁ ଆଗେଇ ନେବା ପାଇଁ ସମସ୍ତେ ଚେଷ୍ଟା କରିବା, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ନମସ୍କାର।